ଦିଲ୍ଲୀ ଲାଲକିଲ୍ଲା ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିଲା ଅଲ-କାଏଦା। ଛୋଟ ଛୋଟ ସେଲ୍ ଦ୍ୱାରା କରିଥିଲା ନେଟୱାର୍କ ବିସ୍ତାର। ନଭେମ୍ବର 2025ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପାଇଁ ଅଲ-କାଏଦାକୁ ଦାୟୀ କରାଯାଇଛି। ଜାତିସଂଘ ସୁରକ୍ଷା ପରିଷଦ ପର୍ଯ୍ୟବେକ୍ଷଣ ସଂସ୍ଥାର ସଦ୍ୟତମ ରିପୋର୍ଟରେ ଏ ସୂଚନା ସାମ୍ନାକୁ ଆସିଛି। ଫଳରେ ଏହି ଘାତକ ଆକ୍ରମଣର ଭାରତରେ ଚାଲିଥିବା ତଦନ୍ତକୁ ମିଳିଛି ଏକ ଅନ୍ତର୍ଜାତୀୟ ଦିଗ। ସୁରକ୍ଷା ପରିଷଦର 1267 ପ୍ରତିବନ୍ଧକ କମିଟିର ପର୍ଯ୍ୟବେକ୍ଷକ ଦଳ କହିଛି, ଛୋଟ ଛୋଟ ସେଲ୍ ନେଟୱାର୍କ ଦ୍ୱାରା ଷଡ଼ଯନ୍ତ୍ର ରଚାଯାଉଥିଲା। ରିପୋର୍ଟରେ ଆଫଗାନିସ୍ତାନରେ ଅଲ-କାଏଦାର ଉପସ୍ଥିତି ଏବଂ ବାଂଲାଦେଶରେ ଏହାର କାର୍ଯ୍ୟକଳାପ ବିସ୍ତାର କରିବାର ପ୍ରୟାସ ନେଇ ମଧ୍ୟ ଚିନ୍ତା ପ୍ରକାଶ କରାଯାଇଛି। ଏଥିରେ କୁହାଯାଇଛି, ଅଲ-କାଏଦା ସଦସ୍ୟମାନେ କାବୁଲରେ ରହି ସେମାନଙ୍କର କାର୍ଯ୍ୟକଳାପ ଜାରି ରଖିଛନ୍ତି। ଲାଲକିଲ୍ଲା ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ଅଲ-କାଏଦା ଏବେ ଏକ ବଡ଼ ସଂଗଠିତ ଗୋଷ୍ଠୀ ଭାବରେ ନୁହେଁ, ବରଂ ଛୋଟ ସେଲ୍, ଲଜିଷ୍ଟିକ୍ସ ଏବଂ ଆର୍ଥିକ ନେଟୱାର୍କ ମାଧ୍ୟମରେ ଏହାର କାର୍ଯ୍ୟକଳାପକୁ ବିସ୍ତାର କରୁଛି। ଜାତିସଂଘ ଏହା ମଧ୍ୟ କହିଛି ଯେ ଅଲ-କାଏଦା ଏବେ ବାଂଲାଦେଶ ମାଧ୍ୟମରେ ଭାରତରେ ପାଦ ରଖିବାକୁ ଚେଷ୍ଟା କରୁଛି। ଏହି ବିସ୍ଫୋରଣକୁ ଏକ ଆତଙ୍କବାଦୀ ଘଟଣା ଭାବରେ ଭାରତୀୟ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତଦନ୍ତ ଦାୟିତ୍ୱ ନେଇଛି ଏବଂ ତଦନ୍ତକାରୀମାନେ ଏକ ବଡ଼ ଆତଙ୍କବାଦୀ ନେଟୱାର୍କ ସହିତ ସମ୍ଭାବ୍ୟ ଲିଙ୍କ ଖୋଜୁଛନ୍ତି। ଲାଲକିଲ୍ଲା ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା, 20ରୁ ଅଧିକ ଆହତ ହୋଇଥିଲେ। ନେଟୱାର୍କ ବଢ଼ାଉଛି ଅଲ-କାଏଦା। ଛୋଟ ଛୋଟ ଗୋଷ୍ଠୀ ମାଧ୍ୟମରେ ନେଟୱାର୍କ ବଢ଼ାଉଛି ଅଲ-କାଏଦା। ଜାତିସଂଘ ରିପୋର୍ଟରେ ପରିବର୍ତ୍ତିତ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ବଡ଼ ଏବଂ ସହଜରେ ଚିହ୍ନି ହେଉଥିବା ଗୋଷ୍ଠୀ ପରିବର୍ତ୍ତେ ଛୋଟ ଛୋଟ ସେଲ୍ କରୁଛନ୍ତି ଏବଂ ବିକ୍ଷିପ୍ତ ନେଟୱାର୍କ ମାଧ୍ୟମରେ ନିଜର କାର୍ଯ୍ୟକଳାପ ବୃଦ୍ଧି କରିବାକୁ ଚେଷ୍ଟା କରୁଛି ଅଲ-କାଏଦା। ସଂଗଠନ ନିଜର ଲଜିଷ୍ଟିକ୍ ଏବଂ ପାଣ୍ଠି ସଂଗ୍ରହ ନେଟୱାର୍କକୁ ମଧ୍ୟ ମଜବୁତ କରିବାରେ ଲାଗିଛି। ଏହା ସହିତ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ଆତଙ୍କବାଦୀମାନଙ୍କ ଦ୍ୱାରା ଏଆଇର ବର୍ଦ୍ଧିତ ବ୍ୟବହାରକୁ ନେଇ ମଧ୍ୟ ସୁରକ୍ଷା ପରିଷଦ ସତର୍କ କରାଇଛି। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଜସିର ବିଲାଲ ବିସ୍ଫୋରକ ପ୍ରସ୍ତୁତି ୟୁଟ୍ୟୁବରୁ ଶିଖିଥିଲା ବୋଲି ସୂଚନା ଆସିଛି।